ରେଳ ଧାରଣା କଡ଼ରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ମୃତ ବ୍ୟକ୍ତି ଜଣକ ହେଲେ ରବୀନ୍ଦ୍ର ଦାସ। ସୂଚନା ଅନୁସାରେ ଗତକାଲି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଜଗନ୍ନାଥ ସାହିର ରବୀନ୍ଦ୍ର ଦାସ ନିଖୋଜ ହେବା ନେଇ ସୁକିନ୍ଦା ଥାନାରେ ପରିବାର ତରଫରୁ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ଆଜି ସକାଳୁ କିଛି ଲୋକେ ରବୀନ୍ଦ୍ରଙ୍କ ମୃତଦେହ ଟସରଗଡ଼ା ନିକଟରେ ଥିବା ରେଳ ଧାରଣା କଡ଼ରେ ପଡ଼ିଥିବାର ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ପୋଲିସ ରବୀନ୍ଦ୍ରଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ରବୀନ୍ଦ୍ରଙ୍କ ମୃତ୍ୟୁ ରେଳ ଦୁର୍ଘଟଣା ଜନିତ କି ଅନ୍ୟ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି ସେ ନେଇ ପୋଲିସ ତଦନ୍ତ ଚଳାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ସେପଟେ ମୃତ ରବୀନ୍ଦ୍ରଙ୍କ ଦେହ କିଛିଦିନ ହେବ ଅସୁସ୍ଥ ଥିବାବେଳେ ସାମାନ୍ୟ ମାନସିକ ବିକୃତ ମଧ୍ୟ ଥିଲେ। ତେବେ କେଉଁ ପରିସ୍ଥିତିରେ ସେ ଘରଠୁ 5 କିଲୋମିଟର ଦୂରରେ ଥିବା ରେଳଧାରା ନିକଟକୁ ଗଲେ ସେ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଚଳାଇଛି। ରବୀନ୍ଦ୍ର ପୂର୍ବରୁ ସୁକିନ୍ଦା ବ୍ଲକର ପୂର୍ବତନ ବ୍ଲକ ବିଜେଡି ଉପସଭାପତି ଥିଲେ। ସେ ଥିଲେ ବିଜେଡିର ବରିଷ୍ଠ ନେତା। ତାଙ୍କ ଦେହାନ୍ତ ଖବର ପାଇ ଗଭୀର ଶୋକ ପ୍ରକାଶ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ବିଧାୟକ ତଥା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତି ରଞ୍ଜନ ଘଡ଼ାଇ, ବିଜେଡି ବ୍ଲକ ସଭାପତି ବିବେକାନନ୍ଦ ବୋଷ। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।